ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ତାଳବେଡ଼ା କ୍ଷତିଗ୍ରସ୍ତ ପ୍ରଜା ମହାସଂଘର ବୈଠକ। ତାଳଚେର ବ୍ଲକ କଣ୍ଢାଳ ଗ୍ରାମ ପଞ୍ଚାୟତର ତାଳବେଡ଼ା କ୍ଷତିଗ୍ରସ୍ତ ପ୍ରଜା ମହାସଂଘର ଗଠନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଘର ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକର ସଭାପତି ଭାବେ ଆନନ୍ଦ ଚନ୍ଦ୍ର ଆଚାର୍ଯ୍ୟ, ଉପସଭାପତି ଭାବେ ଚତୁର୍ଭୁଜ ନନ୍ଦ ଏବଂ ସଞ୍ଜୟ ଶତପଥୀ, ସାଧାରଣ ସମ୍ପାଦକ ଭାବେ ଗିରୀଶ ଚନ୍ଦ୍ର ମିଶ୍ର, କୋଷାଧ୍ୟକ୍ଷ ଭାବେ ସୁଶାନ୍ତ କୁମାର ନନ୍ଦ, ଉପଦେଷ୍ଟା ଭାବେ ପ୍ରଭାତିନୀ ଆଚାର୍ଯ୍ୟ ଏବଂ ଆବାହକ ଭାବେ ମନୋଜ ଶତପଥୀ ମନୋନୀତ ହୋଇଛନ୍ତି। ପ୍ରକାଶ ଥାଉକି, ତାଳବେଡ଼ା ମୌଜାର 233.520 ଏକର ଜମିରେ କୋଲ୍ ବିୟରିଂ ଆକ୍ଟ ଅନୁସାରେ ସମଗ୍ର ଗ୍ରାମକୁ ଗୋଟିଏ ୟୁନିଟ୍ ଭାବେ ଏମ୍ସିଏଲ୍ ଭୁବନେଶ୍ୱରରେ ସମ୍ପ୍ରସାରଣ ପ୍ରୋଜେକ୍ଟ ନିମନ୍ତେ ଅଧିଗ୍ରହଣ କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲା ବେଳେ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ଗତ 23/3/2023 ତାରିଖରେ ଏକ ସଂକ୍ରାନ୍ତରେ ଗେଜେଟ୍ ନୋଟିସ୍ ହୋଇଥିବା ତଥା ଉକ୍ତ ତାରିଖର 7/1 ହୋଇଅଛି। ତେବେ ଦାବିଗୁଡ଼ିକ ପୂରଣ କରାଗଲେ ଗ୍ରାମବାସୀ ଜମି ହସ୍ତାନ୍ତର କରିବାକୁ ସମ୍ମତ ଅଛନ୍ତି। ଜମିବାଡ଼ି ସହିତ ଘରବାଡ଼ି ଅର୍ଥାତ୍ ସମସ୍ତ ଜମିକୁ ଅଧିଗ୍ରହଣ କରାଯିବ। ଜମି ଅଧିଗ୍ରହଣ ପରେ ନିୟମ ଅନୁସାରେ ପରିବାର ସଦସ୍ୟଙ୍କୁ ନିଯୁକ୍ତି, ଯେଉଁମାନେ ଚାକିରି ସୁବିଧାରୁ ବଞ୍ଚିତ ହେବେ ସେମାନଙ୍କୁ ମାସିକ ପେନ୍ସନ୍ ସୁବିଧା କିମ୍ବା ଏକକାଳୀନ ଆର୍ଥିକ କ୍ଷତିପୂରଣ ପ୍ରଦାନ, ଗ୍ରାମବାସୀଙ୍କ ଥଇଥାନ ହେବାକୁ ଥିବା ସ୍ଥାନରେ ବିଦ୍ୟୁତ୍, ସ୍ୱାସ୍ଥ୍ୟ, ବିଦ୍ୟାଳୟ, ଜଳ ଯୋଗାଣ ସୁବିଧା ସହ ଏମ୍ସିଏଲ୍ ହସ୍ପିଟାଲ ଚିକିତ୍ସା ନିମନ୍ତେ ମେଡ଼ିକାଲ ବହି ସୁବିଧା, କୃଷି ଉପଯୋଗୀ ଜମି ଯେପରିକି ଶାରଦା 1, ଶାରଦା 2 ଏବଂ ଶାରଦା 3 ନିମନ୍ତେ ଏକର ପିଛା 1 କୋଟି ଟଙ୍କା କ୍ଷତିପୂରଣ ଦିଆଯିବା ପୂର୍ବରୁ ଏମ୍ସିଏଲ୍ କର୍ତ୍ତୃପକ୍ଷ 1989 ମସିହାରେ 11/1 ବିଜ୍ଞପ୍ତି ଜାରି କରି 2010 ମସିହାରେ ଏହାକୁ ଫେରାଇ ନେଇଥିବା ବେଳେ ଏଥିପାଇଁ ଗ୍ରାମବାସୀଙ୍କୁ କୌଣସି ଅର୍ଥ ଦେଇନାହାନ୍ତି। କୋଲ୍ ଇଣ୍ଡିଆ ନିୟମ ଅନୁସାରେ ପ୍ରତି ବର୍ଗଫୁଟ ଅନୁସାରେ 1 ଟଙ୍କା 40 ପଇସା ପ୍ରତି ମାସରେ ଜମିହରା ପ୍ରଜାମାନଙ୍କୁ ବୋନସ୍ ସହ ପ୍ରଦାନ କରାଯିବା କଥା। ଏଣୁ ଉକ୍ତ ଅର୍ଥରାଶି 22 ବର୍ଷ ନିମନ୍ତେ ପ୍ରଦାନ କରାଯିବାକୁ ତାଳବେଡ଼ା କ୍ଷତିଗ୍ରସ୍ତ ପ୍ରଜା ମହାସଂଘ ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଏହି ଦାବିପତ୍ର ପଠାଯାଇଥିବା ବେଳେ ଏହାର ଏକାକ୍ଷରିତ ନକଲ ଆରଡିସି ସମ୍ବଲପୁର, ଅନୁଗୁଳ ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ, ଏମ୍ସିଏଲ୍ର ସିଏମ୍ଡି ଏବଂ ଜଗନ୍ନାଥ ଜିଏମ୍ଙ୍କୁ ପ୍ରଦାନ କରାଯାଇଛି। ବ୍ରାଉନସୁଗାର ଜବତ, ଜଣେ ଗିରଫ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଢ଼ାଯାଇ ଧଳାଜହର କାରବାରରେ ସମ୍ପୃକ୍ତ ଜଣେ ଯୁବକଙ୍କୁ ଗିରଫ କରିବା ସହ 16 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଗ୍ରାମର ଅବିନାଶ ଦାସ ସକାଳ 9 ଘଟିକାରେ ତାଳଚେର ଉପଖଣ୍ଡ କଲିଆରୀ ଥାନା ଅନ୍ତର୍ଗତ ଡେରା ଛକଠାରେ ବାଇକ୍ ଯୋଗେ ଧଳାଜହର ନେଇ ଯାଉଥିବା ବେଳେ ଅଧିକାରୀ ସବ୍ ଇନ୍ସପେକ୍ଟର ମଧୁସୂଦନ ବେହେରାଙ୍କ ହାତରେ ଧରାପଡ଼ିଥିଲେ। ଘଟଣାସ୍ଥଳରୁ ମୋଟରସାଇକେଲ ଉଦ୍ଧାର କରି ଯାଞ୍ଚ କରିବା ପରେ ଧଳାଜହର ପର୍ଦ୍ଦାଫାଶ ହୋଇପାରିଥିଲା। ଧଳାଜହରର ମୂଲ୍ୟ 1,60,000 ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅବକାରୀ ବିଭାଗରୁ ଏନେଇ ଏନ୍ଡିପିଏସ୍ ଧାରାରେ ମାମଲା ରୁଜୁ କରାଯାଇ ଆଜି ଅଦାଲତ ଚାଲାଣ କରାଯିବା ସହ ବ୍ୟବହୃତ ମୋଟରସାଇକେଲକୁ ଜବତ କରାଯାଇଛି। ତେବେ ତାଳଚେରରେ ବିଭିନ୍ନ ଶୈବପୀଠ, ଶ୍ମଶାନ ଘାଟ, ପୋଖରୀ ହୁଡ଼ା, ନିଛାଟିଆ ସ୍ଥାନ, ସ୍କୁଲ ଘର, ଅବ୍ୟବହୃତ ଘରଗୁଡ଼ିକରେ ଖୋଲାଖୋଲା ଭାବେ ଦିନ ଦ୍ୱିପହର ନିଶାସକ୍ତ ଯୁବକମାନେ ବିନଦାସରେ ନିଶା ସେବନ କରି ବିଭିନ୍ନ ଅନୈତିକ କାମରେ ଲିପ୍ତ ରହୁଥିବା ଅଭିଯୋଗ ହେଉଛି ମଧ୍ୟ ଅବକାରୀ ବିଭାଗ କିମ୍ବା ପୋଲିସ ଏହାର ଟେର୍ ପାଉନଥିବା ଏମାନଙ୍କ କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ତୁରନ୍ତ ଜିଲ୍ଲା ଅବକାରୀ ଓ ପୁଲିସ ଆରକ୍ଷୀ ଅଧିକାରୀଙ୍କ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। ତାଳଚେର ଡାକ୍ତରଖାନା ରକ୍ତଭଣ୍ଡାରରେ ରକ୍ତ ସଙ୍କଟ। ସର୍ବପୁରାତନ ତାଳଚେର ଉପଖଣ୍ଡ ମଣ୍ଡାପାଳ ସରକାରୀ ଡାକ୍ତରଖାନାରେ ଥିବା ରକ୍ତଭଣ୍ଡାରରେ ରକ୍ତ ସଙ୍କଟ ଦେଖାଦେଇଥିବା ରୋଗୀମାନଙ୍କୁ ନାହିଁ ନଥିବା ହଇରାଣ ହରକତ ହେଉଥିବା କୁହାଯାଇଛି। ଏହି ଡାକ୍ତରଖାନା ଉପରେ ତାଳଚେରର ସମସ୍ତ ଏହାର ଆଖପାଖ ଅଞ୍ଚଳ ଶହ ଶହ ରୋଗୀ ନିର୍ଭର କରିଥାନ୍ତି। ମାତ୍ର ଉକ୍ତ ଚିକିତ୍ସାଳୟ ବିଭିନ୍ନ ପ୍ରକାର ଆନୁଷଙ୍ଗିକ ଅବସ୍ଥା ବ୍ୟବସ୍ଥାକୁ ନେଇ ରୋଗୀ ଏଠାରୁ ମୁହଁ ଫେରାଉଥିବା ଘଟଣା ତାଳଚେରବାସୀଙ୍କ ପାଇଁ ଦୁର୍ଭାଗ୍ୟଜନକ ବିଷୟ ହୋଇଛି। ଫଳରେ ଏଠିକାର ରୋଗୀ ଅଧିକ ଖର୍ଚ୍ଚାନ୍ତ ହୋଇ ଜମିବାଡ଼ି, ସୁନାଗହଣା ଇତ୍ୟାଦି ବିକ୍ରି କରି କିମ୍ବା ବନ୍ଧା ପକାଇ ଘରୋଇ ଚିକିତ୍ସାଳୟରେ ସାହାରା ନେଉଛନ୍ତି। ତାଳଚେର ଏକ ଶିଳ୍ପାଞ୍ଚଳ ହୋଇଥିବାରୁ ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇଥାନ୍ତି ଏବଂ ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ଘଟିବା ଫଳରେ ଏହି ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି। ତେବେ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ମଣ୍ଡାପାଳର ପରିଚାଳନା ଦାୟିତ୍ୱ ଠିକ୍ ଭାବରେ ତୁଲାଇଲେ ତାଳଚେରବାସୀ ଉପକୃତ ହେବେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।